ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରିଛନ୍ତି ତାଙ୍କ ବାପା। ସେ କହିଛନ୍ତି, ଘର ମାଲିକର କହିବା ଅନୁସାରେ ସନ୍ତୋଷ ପାତ୍ର ନାମକ ଜଣେ ବ୍ୟକ୍ତି ତା ସହିତ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ ରଶ୍ମି, କିନ୍ତୁ ସେଇ ସନ୍ତୋଷକୁ ଆଦୌ ଜାଣି ନଥିବା କହିଛନ୍ତି ରଶ୍ମିଙ୍କ ବାପା। ସେ ଅଭିଯୋଗ କରିଛନ୍ତି, ଝିଅକୁ ହତ୍ୟା କରିଛି, ତାକୁ ଜେଲ୍ ପଠାଯାଉ, ଦଣ୍ଡ ମିଳୁ ବୋଲି କହିଛନ୍ତି ରଶ୍ମିଙ୍କ ବାପା। ଗତକାଲି ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହିସ୍ଥିତ ନିଜ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ରଶ୍ମିରେଖାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଘର ମାଲିକଙ୍କଠାରୁ ସୂଚନା ପାଇ ପୋଲିସ ଭିତରପଟୁ ବନ୍ଦ ଥିବା ରୁମ୍ ଖୋଲି ରଶ୍ମିରେଖାଙ୍କର ମୃତଦେହକୁ ଉଦ୍ଧାର କରିବା ସହିତ ଘର ଭିତରୁ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଥିଲା, ଯେଉଁଥିରେ ତାଙ୍କ ମୃତ୍ୟୁ ପାଇଁ ସେ କାହାକୁ ଦାୟୀ କରି ନଥିବା ପୋଲିସ ସୂଚନା ଦେଇଛି। ଗତକାଲି ପୋଷ୍ଟମର୍ଟମ ପରେ ମୃତଦେହକୁ ପୋଲିସ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। କେଉଁ ପରିସ୍ଥିତିରେ ରଶ୍ମିରେଖାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନଥିଲେ ବି ସୁଇସାଇଡ୍ ନୋଟ୍କୁ ନେଇ ନାନା ପ୍ରଶ୍ନ ଉଙ୍କି ମାରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳର ରଶ୍ମିରେଖା ଗଲା ଦେଢ଼ ମାସ ହେବ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଗଡ଼ସାହିସ୍ଥିତ ଭଡ଼ାଘରେ ରହୁଥିଲେ। ମାତ୍ର କିଛିଦିନ ହେବ ପୁରୁଷ ବନ୍ଧୁ ଜଣଙ୍କ ବାହାରେ ରହୁଥିବା ବେଳେ ଏ ଘଟଣା ଘଟିଛି। ପୋଲିସ ସବୁ ଦିଗକୁ ଅନୁଧ୍ୟାନ କରିବା ସହିତ ବାହାରେ ଥିବା ରଶ୍ମିରେଖାଙ୍କ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି।
ହେଲା ସେଠୁ ଶନିବାର ଦିନ ଆଉ ଫୋନ ଉଠେଇଲାନି, ରିଙ୍ଗ ହେଲା ଗୋଟେ। ଶନିବାର ଦିନ ସନ୍ଧ୍ୟା ବେଳକୁ ସନ୍ତୋଷ ପାତ୍ର ଫୋନ କରି କହିଲା ଯେ ଅଙ୍କଲ, ଆଉ ତମ ରଶ୍ମି ଆଉ ନାହିଁ। ମୁଁ କହିଲି, କ'ଣ ହେଇଛି? ନା, ବେକରେ ରସି ଦେଇକିରି ଆତ୍ମହତ୍ୟା କରିଛି। ମୁଁ କହିଲି, ତୁ କେମିତି ଜାଣିଲୁ? ନା, ମୁଁ ଗୋଟେ ପିଲା ପଠେଇଥିଲି, ସେ ଦେଖିକି ମୋତେ କହିଲା। ଏ କହିଲା, ତମେ ଶୀଘ୍ର ଆସ। କିନ୍ତୁ ଆମର ଡାଉଟ୍ ମୋର ହେଉଛି ସନ୍ତୋଷ ପାତ୍ର ଡାଉଟ୍ ହେଉଛି। ସେ ଘର ମାଲିକ ସବୁ କହୁଛନ୍ତି ଯେ ସେ ସ୍ୱାମୀ ସ୍ତ୍ରୀ ହିସାବରେ ସେ ରହୁଥିଲା। ଆମେ ଜାଣିନୁ, କିନ୍ତୁ ବାହାଘର ଫାହାଘର କିଛି ଜାଣିନୁ। କିନ୍ତୁ ସୋମବାର ରବିବାର ଆସିଥିଲେ, ସୋମବାର ଆସିଲା, କିଛି ନାହିଁ, ଶଙ୍ଖା ସିନ୍ଦୁର କିଛି ନାହିଁ। ନା, ମୋତେ ବି କହିନି ବାହାଘର କଥା। କିନ୍ତୁ ସେ ଘର ଓନର କହୁଛି ଯେ ସେ ବାହା ହେଇକି ରହୁଥିଲେ ସ୍ୱାମୀ ସ୍ତ୍ରୀ ଭଳିଆ। ଯଦି ବାହା ହେଇକି ରହୁଥିଲେ, ତାହେଲେ ମର୍ଡର ରହୁଛି ସେଇ ସନ୍ତୋଷ ପାତ୍ର। ଯଦି ବାହା ହେଇଥିଲେ, ମୁଁ ଉଚିତ ଦଣ୍ଡ ତାକୁ ଦିଆଯାଉ।
ବାବଦରେ ଅଧିକ ସୂଚନା ପାଇଁ ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଶଶାଙ୍କ, ଜାଣିବାକୁ ଚାହିଁବି ଯେ ଏ ବାବଦରେ କ'ଣ ସୂଚନା ଦେବେ? ଖାସ କରି ପରିବାର ଲୋକେ ତ ଏକଥାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି କି ବାହାଘର ବିଷୟରେ ତାଙ୍କ ପାଖରେ କୌଣସି ଖବର ନାହିଁ, ଝିଅ ମଧ୍ୟ ଜଣାଇ ନାହିଁ। ଏବଂ ଏ ସନ୍ତୋଷ ପାତ୍ର କିଏ? ସେଇ ଯୁବକ ଯିଏକି ତାଙ୍କ ସହିତ ରହୁଥିଲେ?
ଦେଖନ୍ତୁ, ରଶ୍ମି ଯାହା ଆମେ ତାଙ୍କ ପରିବାର ଲୋକଙ୍କ ସହିତ, ରଶ୍ମିରେଖାଙ୍କ ପରିବାର, ତାଙ୍କ ବାପା ମା ଏବଂ ତାଙ୍କର ଗାଁର ଲୋକଙ୍କ ସହିତ ଆଜି ସକାଳେ କଥା ହେଉଥିଲୁ। ସେମାନେ କହିବା କଥା ଯେ ରଶ୍ମିରେଖା ଭଲ ପିଲା ଥିଲା, ମାନେ ତାର ସମସ୍ତଙ୍କ ସହିତ ମିଶୁଥିଲା। ସେ ଏଭଳି ମାନେ କୌଣସି ମାନସିକତାର ପିଲା ନଥିଲା, ସବୁବେଳେ ହସ ଖୁସିରେ ରହୁଥିଲା, ଯିଏକି ମାନେ ତାର ଏଭଳି କୌଣସି ମାନସିକତା ପରିସ୍ଥିତି ନଥିଲା ଯିଏକି ସେ ଆତ୍ମହତ୍ୟା କରିବ। ଏବଂ ଏ ରଜ ବେଳେ ମଧ୍ୟ ସେ ଆସିଥିଲା ଘରକୁ, ସଜବାଜ ଦିନ ଆସିଥିଲା ଏବଂ ରଜ ଦିନ ଯାଇଥିଲା। ସେତେବେଳେ ଯୋଉମାନେ ଦେଖିଥିଲେ ସେମିତି କିଛି ଅନୁଭବ କରୁନଥିଲେ ଯେ ତାର ସେଇଭଳି କିଛି ମାନସିକ ଚାପ ରହିଛି। ତେଣୁ ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯୋଉ ସନ୍ତୋଷ ପାତ୍ର ନାଁରେ ଅଭିଯୋଗ ହଉଛି, ସେ ହଉଛନ୍ତି ଯେ ଫାଇନାନ୍ସ କମ୍ପାନୀ, ଯୋଉ ଫାଇନାନ୍ସ କମ୍ପାନୀରେ ରଶ୍ମିରେଖା ଯେତେବେଳେ ସିରିଏଲ କରୁଥିଲେ ଆଗରୁ ଏବଂ ସେ ସିରିଏଲ ସରିଯାଇଥିଲା, ତାପରେ ସେ ଯୋଉ ସନ୍ତୋଷ ପାତ୍ର ଯୋଉ ଫାଇନାନ୍ସ କମ୍ପାନୀରେ ଅଛନ୍ତି, ସେଇ ଫାଇନାନ୍ସ କମ୍ପାନୀରେ ତାଙ୍କୁ ଚାକିରି କରାଉଥିଲେ। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କର ଘର ଲୋକଙ୍କର ଯାହା କହିବା କଥା ବା ଯାହା ପାରିପାର୍ଶ୍ୱିକ ଅବସ୍ଥା ରହୁଛି, ନିଶ୍ଚିତ ଭାବରେ ସନ୍ତୋଷ ସହିତ ରଶ୍ମିରେଖାଙ୍କର କିଛି ଗୋଟେ ସମ୍ପର୍କ ଥିଲା। ସେ ଯାହା ତାଙ୍କ ବାପା କହୁଥିଲେ କି ଯେ ସିଏ ଯଦିଓ ଜାଣିନାହାନ୍ତି, ସେ ଘର ମାଲିକ ଯେ ଯୋଉ ଘରେ ସେ ରହୁଥିଲେ ସନ୍ତୋଷ ଏବଂ ରଶ୍ମିରେଖା, ସେ ଘର ମାଲିକ କହୁଥିଲା ଯେ ସେମାନେ ବାହା ହେଇକିରି ସ୍ୱାମୀ ସ୍ତ୍ରୀ ଭଳିଆ ଚଳୁଥିଲେ। ତେଣୁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଚଳୁଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଯାହା ଯଦି ଯୋଉ ଘଟଣା ଘଟିଛି ସେ ବାବଦରେ ନିଶ୍ଚିତ ଭାବରେ ସନ୍ତୋଷ ଅଧିକ ଜାଣିଥିବେ ବା ଅଧିକ କହିପାରିବେ ଯେ ପ୍ରକୃତରେ କୋଉ ପରିସ୍ଥିତିରେ ରଶ୍ମିରେଖା ଆତ୍ମହତ୍ୟା କଲେ ବା ତାଙ୍କୁ ତାଙ୍କର ଯାହା ଘଟଣା ଘଟିଛି ବା କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା। ଦ୍ୱିତୀୟ କଥା ହଉଛି ଯେ ସନ୍ତୋଷ ହିଁ ଫୋନ କରିଥିଲେ ତାଙ୍କ ଘରକୁ, ଯେ ତାଙ୍କ ବାପାଙ୍କର ଯାହା କହିବା କଥା, ସନ୍ତୋଷ ହିଁ ତାଙ୍କୁ ଫୋନ କରିକି କହିଥିଲେ କି ଏମିତି ତୁମ ଝିଅ ରସି ଲଗେଇକି ଆତ୍ମହତ୍ୟା କରିଦେଇଛି। ତେଣୁ ଏ ଘଟଣାଟା ବର୍ତ୍ତମାନ ସୁଦ୍ଧା ଯେତେ ଯାହା ପାରିପାର୍ଶ୍ୱିକ ଅବସ୍ଥା ରହୁଛି ବା ଯାହା ବୟାନ ରହୁଛି ତାଙ୍କ ପରିବାର ଲୋକ ରଶ୍ମିରେଖାଙ୍କର ଏବଂ ତାଙ୍କ ଗାଁ ଲୋକଙ୍କର, ସେଥିରୁ ସନ୍ତୋଷ ପାତ୍ର ଉପରେ ବେଶୀ ସନ୍ଦେହ କେନ୍ଦ୍ରୀଭୂତ ହଉଛି। ଏବଂ ତାଙ୍କ ବାପା ମଧ୍ୟ ଅନୁରୋଧ କରିଛନ୍ତି ପୋଲିସକୁ, ଏଫଆଇଆର ମଧ୍ୟ ଦେଇଛନ୍ତି ଯେ ଯେହେତୁ ଏଇ ଘଟଣା ଯୋଉ ସୁଇସାଇଡ ନୋଟ ମିଳିଛି, ଯୋଉ ଲେଖିଛି ଯେ କାହାକୁ ଦାୟୀ ନୁହଁ, ସିଏ ସୁଇସାଇଡ ନୋଟ ନିଜେ ଲେଖିଥାଇପାରେ ବା ତାଙ୍କୁ କିଏ ଫୋର୍ସଫୁଲି ଲେଖାଇ ଥାଇପାରେ, ସେ କଥା ମଧ୍ୟ ତଦନ୍ତ କରାଯାଉ। ଏବଂ ଯେହେତୁ ସନ୍ତୋଷ ବର୍ତ୍ତମାନ ସନ୍ଦେହ ଘେରରେ ଆସୁଛନ୍ତି, ତେଣୁ ସନ୍ତୋଷକୁ ଉପରେ ମଧ୍ୟ ଫୋକସ କରାଯାଉ, ତଦନ୍ତକୁ ଅଧିକ ତାଙ୍କରି ଉପରେ ଫୋକସ କରାଯାଉ ବୋଲି ତାଙ୍କ ବାପାଙ୍କର ଏବଂ ତାଙ୍କ ମାଙ୍କର।
ଶଶାଙ୍କ, ଏଇ ସନ୍ତୋଷ ପାତ୍ର ଯିଏ, ୟାଙ୍କ ବିଷୟରେ କୌଣସି ପ୍ରକାର ତଥ୍ୟ ଅଧିକ ମିଳୁଛି କି? ପ୍ରକୃତରେ ୟାଙ୍କ ଘର କୋଉଠି, ଏ ବାବୁ ଜଣଙ୍କ ବା ଏ ଯୁବକ ଜଣଙ୍କ, ଏମାନଙ୍କର ପରିବାର ଲୋକେ ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବେ କି? ଏବଂ ତା ସହିତ ଏ ସନ୍ତୋଷ ପାତ୍ର ଇଏ କେତେ ଦିନ ହେଇଯିବ ସମ୍ପର୍କରେ ଥିଲା? ପରିବାର ଲୋକେ, ଝିଅର ପରିବାର ଲୋକେ ଏ ବାବଦରେ ଜାଣିନଥିଲେ କି?
ଦେଖନ୍ତୁ, ଯାହା ତାଙ୍କ ବାପା କହୁଥିଲେ ଏବଂ ତାଙ୍କ ମା କହୁଥିଲେ ଯେ ସେ ଝିଅ ଯେତେବେଳେ +2 ପଢୁଥିଲା, +2 ପାସ୍ କଲା ପରେ ସେ ତାର ଯେତେବେଳେ ପାଠ ପଢୁଥିଲା, ଆମେ ତାଙ୍କ ଗାଁର କିଛି ଲୋକଙ୍କ ସହିତ କଥା ହଉଥିଲୁ, ପିଲାଟି ଦିନଠାରୁ ତାର ଗୋଟେ କଳା
ଭିଜୁଆଲ ହସ୍ତଗତ ହୋଇଛି, ଫଟୋ ହସ୍ତଗତ ହୋଇଛି ସନ୍ତୋଷ ପାତ୍ରର, ଯେଉଁ ଯୁବକ ନାଁରେ ଅଭିଯୋଗ ଆସିଛି, ଝିଅର ବାପା ଅଭିଯୋଗ କରିଛନ୍ତି, ରଶ୍ମିରେଖାଙ୍କ ବାପା, ତାଙ୍କର ଫଟୋ ମଧ୍ୟ ହସ୍ତଗତ ହୋଇଛି। ଟିଭି ସ୍କ୍ରିନରେ ଆମେ ଦେଖାଉଛୁ, ଇଏ ହେଉଛନ୍ତି ସେଇ ଯୁବକ ଯିଏକି ତାଙ୍କ ସହିତ ରହୁଥିବାର ମଧ୍ୟ କୁହାଯାଉଛି ଏବଂ ତାଙ୍କ ନାଁରେ ହିଁ ତାଙ୍କ ବାପା ବା ରଶ୍ମିରେଖାଙ୍କ ବାପା ହିଁ ଆଲିଗେସନ ଆଣିଛନ୍ତି। ଶଶାଙ୍କ, ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯାହା ଆମେ ଆଜି ତାଙ୍କ ଗାଁ ଲୋକଙ୍କ ସହିତ କଥା ହଉଥିଲୁ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ କଥା ହଉଥିଲୁ, ସେମାନେ ସମସ୍ତଙ୍କ ପ୍ରାୟ ଗୋଟିଏ ଥିଲା ମତ ଥିଲା ଯେ ଏଇ ଯୋଉ ଝିଅଟି ରଶ୍ମିରେଖା, ସେ ଛୋଟବେଳଠୁ ତାର ଗୋଟେ କଳା ପ୍ରତି ବହୁତ ଆଗ୍ରହ ଥିଲା। ସେ ବିଭିନ୍ନ ମାନେ ଯୋଉ ଗାଁରେ ଯୋଉ ଫଙ୍କସନ ହୁଏ, ସବୁ ଛୋଟ ଛୋଟ ଫଙ୍କସନ ହୁଏ, ସେଥିରେ ସେ ନାଚ ଗୀତ କରେ, ଅଭିନୟ କରେ। ତେଣୁ ତାର ଗୋଟେ କଳା ପ୍ରତି ଯେହେତୁ ଆଗ୍ରହ ଥିଲା, +2 ପାସ୍ କଲା ପରେ ସେ ତାଙ୍କ ଘରେ ଅଭିନୟ କରିବା ପାଇଁ କହିକିରି ସେ ଭୁବନେଶ୍ୱର ଯାଇଥିଲା ଏବଂ ସେଠି ମଧ୍ୟ ଗୋଟେ ସିରିଏଲରେ ଏବଂ କିଛି ଛୋଟ ଛୋଟ ଟେଲିଫିଲ୍ମ ଏଥିରେ ମଧ୍ୟ ସେ ଅଭିନୟ କରିଛି। ଏବେ ଯୋଉ ଗୋଟେ ସିରିଏଲ, ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ଗୋଟେ ସିରିଏଲରେ ସେ ରୋଲ କରୁଥିଲା, ଗୋଟେ ସାଇଡ ରୋଲ କରୁଥିଲା। ସେ ରୋଲଟି ସରିଗଲା ପରେ ଆଉ କିଛି କାମ ତା ପାଖରେ ସେତେବେଳେ ନଥିଲା। ସେଇ ସମୟରେ ହୁଏତ ଏଇ ସନ୍ତୋଷ ପାତ୍ରଙ୍କ ସହିତ ତାର ସମ୍ପର୍କ ହେଇଛି, ଯିଏକି ଗୋଟେ ଫାଇନାନ୍ସ କମ୍ପାନୀରେ ଚାକିରି କରନ୍ତି ଏବଂ ଆଙ୍କୁ ସେଠି ଯେହେତୁ ଇଏ ଭୁବନେଶ୍ୱର ରହୁଥିଲେ, ଆକୁ ସେଠି ତାଙ୍କ କମ୍ପାନୀରେ ଚାକିରି କରେଇକିରି କୌଣସି ଉଦ୍ଦେଶ୍ୟ ଥାଇପାରେ ବା ଯାହା ବି ହେଇଥାଇପାରେ, ସେଟା ତଦନ୍ତ ପରେ ଜଣା ପଡିବ। ତେଣୁ ତାଙ୍କ ସହିତ ସେଠି ସମ୍ପର୍କଟା ହେଇଥିଲା। ଯାହା ତାଙ୍କ ଘର ଲୋକଙ୍କ କହିବା କଥା ଯେ ଏଇ 2 ମାସ ହେଲା ସେ ସନ୍ତୋଷ ପାତ୍ର ସହିତ ତାଙ୍କର ସମ୍ପର୍କ ରହିଥିଲା ବା ସେ ଜାଣିଛନ୍ତି ଯେ ସନ୍ତୋଷ ପାତ୍ର ଯୋଉ ଉପର ଘରେ ରହୁଥିଲେ ଘରରେ ଏବଂ ତଳ ଘରେ ଇଏ ରହୁଥିଲା। ତେଣୁ ପରବର୍ତ୍ତୀ ସମୟରେ କଣ ହେଇଛି, କୋଉ ପରିସ୍ଥିତିରେ ତାଙ୍କ ଭିତରେ ଝଗଡା ହେଇଛି ବା କଣ ସେମାନେ ରିଲେସନସିପରେ ରହୁଥିଲେ କି ବାହା ହେଇଥିଲେ, ସେଟା ପୋଲିସର ତଦନ୍ତ ପରେ ଜଣା ପଡିବ। କିନ୍ତୁ ଯାହା ତାଙ୍କ ପରିବାର ଲୋକଙ୍କ କହିବା କଥା ଯେ ଝିଅ ତାଙ୍କୁ ବାହାଘର କଥା ବା ଅନ୍ୟ କୌଣସି କଥା କହିନାହିଁ। କିନ୍ତୁ ତାଙ୍କ ବାପାଙ୍କର ଯାହା ଅଭିଯୋଗ ରହିଛି ଯେ ଯୋଉ ଘର ମାଲିକ ସିଏ କହୁଥିଲେ ଯେ ଇଏ ଯୋଉ ଦି ଜଣ ଏମାନେ ସ୍ୱାମୀ ସ୍ତ୍ରୀ ଭଳିଆ ଚଳୁଥିଲେ। ରଶ୍ମି,
ସବୁଠୁ ବଡ ପ୍ରଶ୍ନ ଯେ ଦେଖିବା ଶଶାଙ୍କ, ଯେ ସନ୍ତୋଷ ପାତ୍ର ଯିଏକି ତାଙ୍କ ସହିତ ରହୁଥିଲେ ଏକଥା କୁହାଯାଉଛି, ସେ ବାଙ୍ଗାଲୋର ଯିବାର 5 ଦିନ ପୂର୍ବରୁ, ମାନେ 5 ଦିନ ପୂର୍ବରୁ ସେ ବାଙ୍ଗାଲୋର ଯାଇଛନ୍ତି, ତାପରେ ଏଭଳି ଏକ ଘଟଣା ଘଟିଛି ଏବଂ ଅନେକ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି ତାଙ୍କ ଉପରେ।
ନାଇଁ, ନିଶ୍ଚିତ ଭାବରେ ତା ପୂର୍ବରୁ ମଧ୍ୟ ଏଇ ଯୋଉ ଝିଅ ଆସିଥିଲା, ଯେତେବେଳେ ସୋମବାର ଦିନ ସଜବାଜ ଦିନ ଘରକୁ ଆସିଥିଲା, ତା ପୂର୍ବରୁ ମଧ୍ୟ ଗୋଟେ ଇନସିଡେଣ୍ଟ ଘଟିଥିଲା, ଯାହାଦ୍ୱାରା ତାର ମାନେ ହାତଟା କିଛି କଟି ଯାଇଥିଲା ବା ଗୋଟେ କଣ ମାଡ ହେଇଥିଲା ଆଖିରେ କଣ, ଏଇଭଳି ଗୋଟେ ମଧ୍ୟ ତାଙ୍କ ବାପା ସୂଚନା ଦଉଥିଲେ ଏବଂ ସେ ଯାଇଥିଲେ ତାକୁ ଦେଖିବା ପାଇଁ ଏବଂ ଦେଖିଥିଲେ ମଧ୍ୟ ତା ଆଖିର ଟିକେ ସମସ୍ୟା ହେଇଛି। ତାକୁ ମଧ୍ୟ ସେ ଅନୁରୋଧ କରିଥିଲେ ଯେ ନାଇଁ ମା, ତୁ ଘରକୁ ଯିବୁ ନା ନାଇଁ ବାବା ତମେ କାଲି ଯାଅ, ମୁଁ ତା ପରଦିନ ଯିବି। ଏବଂ ସେ ମଧ୍ୟ କଥା ଅନୁସାରେ ତା ପରଦିନ ଆସିଥିଲା ଏବଂ ମଙ୍ଗଳବାର ଦିନ ଯାହା ତାଙ୍କ ବାପାଙ୍କ କହିବା କଥା ବା ତାଙ୍କ ପରିବାର ଲୋକଙ୍କ କହିବା କଥା ଯେ ବାରମ୍ବାର ସେ ସନ୍ତୋଷ ପାତ୍ର ବା କେହି ଜଣେ ତାଙ୍କୁ ବାରମ୍ବାର ଫୋନ କଲା, ଯାହାଫଳରେ ସେ ସଜବାଜ ରଜରେ
ପରିବାର ଲୋକ ଯେତେବେଳେ ଦେଖା କରିବାକୁ ଆସିଥିଲେ, ଝିଅର ବାପା ଯେତେବେଳେ ଦେଖା କରିବାକୁ ଆସିଥିଲେ, ସେତେବେଳେ କଣ ଏ ଭଡା ଘରକୁ ଯାଇଥିଲେ କି ରଶ୍ମିରେଖାଙ୍କ ବାପା? ହୁଏତ ଘର ମାଲିକ ସହିତ କୌଣସି କଥାବାର୍ତ୍ତା କରିଥିଲେ କି ନା ଭଡା ଘରକୁ ଯାଇନାହାନ୍ତି?
ନାଇଁ, ଭଡା ଘରକୁ ନିଶ୍ଚିତ ଭାବରେ ଯାଇଛନ୍ତି। ନ ଯାଇଥିଲେ ସେ ଘର ମାଲିକ ସହିତ କାହିଁକି କେମିତି କଥା ହେଇଥାନ୍ତେ? ନିଶ୍ଚିତ ଭାବରେ କଥା ହେଇଛନ୍ତି ଏବଂ ସେ ତାଙ୍କର ଯାହା ଭର୍ସନ ଥିଲା ଯେ ନାଇଁ, ଘର ମାଲିକଙ୍କ ସହିତ ସେ ଯାହା କଥା ହେଇଛନ୍ତି, ଘର ମାଲିକ କହୁଥିଲେ ଯେ ଇଏ ଯୋଉ ସନ୍ତୋଷ ପାତ୍ର ଏବଂ ଯୋଉ ରଶ୍ମିରେଖା ଓଝା, ଇଏ ଦି ଜଣ ସ୍ୱାମୀ ସ୍ତ୍ରୀ ଭଳି ବିବାହ କରିକିରି ଚଳୁଥିଲେ। ତେଣୁ ସେ ଯେହେତୁ ବାପା ବା ମା ଏଇ କଥା ଜାଣିନାହାନ୍ତି ବା ତାଙ୍କୁ ଝିଅ ଜଣେଇ ନାହାନ୍ତି, ହୁଏତ ଯଦି ପ୍ରକୃତରେ ସେ କଥା ହେଇଥାଏ, ସନ୍ତୋଷ ହୁଏତ ତାଙ୍କୁ ମନା କରିଥାଇ ପାରନ୍ତି। କୌଣସି ଗୋଟେ କାରଣରୁ ମାନେ ବାପା ମାଙ୍କ ପାଖରେ ତାଙ୍କର ଝିଅର ବିବାହ ବା କାହା ସହିତ ରହୁଥିବାର କୌଣସି ପର୍ଟିକୁଲାର ଖବର ନାହିଁ। କିନ୍ତୁ ବାପା ତାଙ୍କର ପରିବାର ଲୋକ ଏତିକି ଜାଣିଥିଲେ ଯେ ଯୋଉ କମ୍ପାନୀରେ ସନ୍ତୋଷ ଚାକିରି କରୁଛନ୍ତି, ସେଇ କମ୍ପାନୀରେ ହିଁ ରଶ୍ମିରେଖା, ସେଇ ଫାଇନାନ୍ସ କମ୍ପାନୀରେ ରଶ୍ମିରେଖା ହିଁ କାମ କରୁଥିଲେ। ଏବଂ ତାଙ୍କ ମାଙ୍କର ଗୋଟେ ଅଭିଯୋଗ ଯାହା ଆମେ ପଚାରୁଥିଲୁ, ତାଙ୍କ ମା କହିବା କଥା ଯେ ଅଧିକାଂଶ ସମୟରେ ଆମେ ଯେତେବେଳେ ରଶ୍ମିରେଖାକୁ ଫୋନ କରୁ, ସେ ରଶ୍ମିରେଖାଙ୍କ ସେ ଅଫିସ ଫୋନ ଯୋଉଟା କି ସନ୍ତୋଷ ଧରନ୍ତି ବା ଅନ୍ୟ କିଏ ଧରନ୍ତି ଏବଂ ତାକୁ ଆମେ ଡାଇରେକ୍ଟ ରଶ୍ମିରେଖାଙ୍କ ସହିତ ମଧ୍ୟ ବହୁତ ସମୟରେ ସେମାନେ କଥା ହେଇପାରନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ ଯାହା ତାଙ୍କ ବାପାଙ୍କର କହିବା କଥା ଥିଲା ଯେ ଗୋଟେ ଅନ୍ୟ ଗୋଟେ ଘରୋଇ ଚ୍ୟାନେଲରେ ଗୋଟେ ଏବେ ଗୋଟେ ସେ ସିରିଏଲ ପାଇଁ ମାନେ ସୁଯୋଗ ପାଇଥିଲେ ରଶ୍ମିରେଖା। ହୁଏତ ଯଦି ସେ ସନ୍ତୋଷ ଚାହୁଁନଥିବେ ଯେ ନାହିଁ ସେ ରଶ୍ମିରେଖା ଆଉ ସିରିଏଲରେ ରୋଲ କରନ୍ତୁ, ଯଦି ତାଙ୍କ ଭିତରେ କିଛି ରିଲେସନ ଡେଭଲପ କରିଥିବ, ସେଥିପାଇଁ ହୁଏତ କିଛି ତାଙ୍କ ଭିତରେ ଝଗଡା ହେଇଥାଇପାରେ, ତା ପରବର୍ତ୍ତୀ ସମୟରେ କିଛି ଘଟିଥାଇପାରେ, ଏଭଳିଆ ମଧ୍ୟ ଗୋଟେ ଦିଗ ଆଉ ବର୍ତ୍ତମାନ ଆସୁଛି। ତେବେ ସେ ସମ୍ପୂର୍ଣ୍ଣ ଘଟଣାଟି କଣ, ପ୍ରକୃତରେ କୋଉ ପରିସ୍ଥିତିରେ ରଶ୍ମିରେଖା ଆତ୍ମହତ୍ୟା କଲେ ବା ତାଙ୍କୁ କିଏ ମାରିଲା, କଣ ହେଲା, ସେ ସମ୍ପର୍କିତ ପୋଲିସର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହବ, ସେ ସମ୍ପର୍କରେ ଜଣାପଡିବ। କିନ୍ତୁ ପରିବାରଙ୍କ ଲୋକଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି ଯେ ସନ୍ତୋଷ ପାତ୍ର ଯେହେତୁ ତାଙ୍କୁ ସବୁ କ୍ଷେତ୍ରରେ ସନ୍ତୋଷ ପାତ୍ର ହିଁ ତାଙ୍କ ସହିତ ଥିଲେ, ତେଣୁ ସେ ଯୋଉ ସୁଇସାଇଡ ନୋଟଟା ଯୋଉ ତାଙ୍କ ଝିଅ ଲେଖିଛି, ସେ କଥାଟାକୁ ମଧ୍ୟ ସେ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଘଟଣା ପଛରେ କିଛି ରହସ୍ୟ ରହିଛି।
ଶଶାଙ୍କ, ସୁଇସାଇଡ ନୋଟ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ସୁଇସାଇଡ ନୋଟରେ ତ ଉଲ୍ଲେଖ ରହିଛି କି ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ତା ତଥାପି ଯେହେତୁ ପରିବାର ଲୋକେ ବର୍ତ୍ତମାନ ଆଲିଗେସନ ଆଣୁଛନ୍ତି ଏ ସନ୍ତୋଷ ପାତ୍ର ବିରୋଧରେ, କୌଣସି ପ୍ରକାର ଏଫଆଇଆର ରୁଜୁ ହୋଇଛି କି ପୋଲିସ ଷ୍ଟେସନରେ?
ତାଙ୍କ ବାପା ଦେଇଛନ୍ତି ଏଫଆଇଆର। ତାଙ୍କ ଯୋଉ ବାପା ଯାହା ଆଜି ସକାଳେ କହୁଥିଲେ, ଆମକୁ ବାଇଟ୍ ମଧ୍ୟ ଦେଇଛନ୍ତି ଯେ ସେ ଏଫଆଇଆର ଦେଇଛନ୍ତି ଯେ ଏଇ ଯୋଉ ସେ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, ସେଥିରେ ମଧ୍ୟ ସେ କହିଛନ୍ତି ଯେ ଏଇ ଯୋଉ ଲେଖାଟି, ଏଇ ଯୋଉ ରଶ୍ମିରେଖା ଯୋଉ ସୁଇସାଇଡ ନୋଟଟି ଦେଇଛନ୍ତି, ସେଟା ତାଙ୍କର ହାତ ଲେଖା କି ନାହିଁ ସେ ସ୍ପଷ୍ଟ ଭାବରେ ଦେଖି ନାହାନ୍ତି, ଜାଣିନାହାନ୍ତି ଭଲ ଭାବରେ। ସେଟା ତଦନ୍ତ କଲେ ଜଣାପଡିବ। ଯଦି ବି ତାଙ୍କର ହାତ ଲେଖା ହେଇଥାଇପାରେ, ସେ ଏଇଭଳି ଘଟଣାଟା ସେ ଖାଲି ଏତିକି ଲେଖିନାହାନ୍ତି, ତା ଦେହରେ ଆଉ ଗୋଟେ ଜିନିଷ ମଧ୍ୟ ଲେଖିଛନ୍ତି, ଯାହା ତାଙ୍କ ବାପା କହୁଥିଲେ ଯେ ମୁଁ ଯଦି ମୋର ମାନେ ଯଦି ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, କିନ୍ତୁ ଯଦି ମୋର ମୃତ୍ୟୁ ପରେ ଯଦି କେହି ପରିବାର ଲୋକ ଯଦି କାହା ନାଁରେ ଅଭିଯୋଗ ଆଣନ୍ତି, ତାହେଲେ ମୁଁ କାହାକୁ ଛାଡିବିନି। ଏଇ ଯୋଉ ପଏଣ୍ଟ ମଧ୍ୟ ଗୋଟେ ତାଙ୍କ ଘର ଲୋକଙ୍କର ବେଶୀ ସନ୍ଦେହ ରହୁଛି।
ତ ସୁଇସାଇଡ ନୋଟକୁ ଆଧାର କରି ଏବଂ ପରିବାର ଲୋକଙ୍କ ବୟାନକୁ ଆଧାର କରି ପୋଲିସ କିଭଳି ତଦନ୍ତ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଆପଣଙ୍କ ସମସ୍ତ ସୂଚନା ପାଇଁ।